ହଲ୍ ଓନରଙ୍କର ବି ଓଡ଼ିଆ ପ୍ରୀତି ନାହିଁ। ଓଡ଼ିଆ ସିନେମାକୁ ଯେତିକି ପ୍ରାଧାନ୍ୟ ଦିଆଯିବା କଥା ସେମାନେ ଦେଉନାହାନ୍ତି। ଏଠି ସିଧାସଳଖ ପ୍ରଶ୍ନ ଉଠୁଛି ଯେ ଥିଏଟର ହଲ୍ ନଥିଲେ ସିନେମା ଚାଲିବ କେଉଁଠି? ଆଜି ମାର୍ଚ୍ଚ 27 ତାରିଖ, ଆଉ ମାସେ ଗୋଟେ ଦିନ ପରେ ଓଡ଼ିଆ ସିନେମାକୁ 85 ବର୍ଷ ପୂରିବ ଏବଂ ଆଜି ପୁରୀର ଅନ୍ୟତମ ସିନେମା ହଲ୍ ଶ୍ରୀକୃଷ୍ଣ ସିନେମା ହଲ୍ ଭଙ୍ଗା ହେଉଛି। ଓଡ଼ିଶାରେ ବହୁତ ଗୁଡ଼ିଏ ସିନେମା ହଲ୍ ଭଙ୍ଗା ହେଇଯାଇଛି ଏବଂ ମଲ୍ଟିପ୍ଲେକ୍ସ କିଛି କିଛି ହେଇଛି, ବହୁତ କମ୍ ମଲ୍ଟିପ୍ଲେକ୍ସ ଅଛି, କିନ୍ତୁ ସିଙ୍ଗଲ ସ୍କ୍ରିନ୍ ଥିଏଟର ଓଡ଼ିଶାରେ ବହୁତ କମ୍। ଯେତେବେଳେ ଓଡ଼ିଶାରେ ସିଙ୍ଗଲ ସ୍କ୍ରିନ୍ ଥିଏଟର ଜମାରୁ କେତେ 40ଟା କି 45ଟା ଅଛି, ହିସାବ ପୁରା ଯାଇନାହିଁ, କିନ୍ତୁ ସେଇ ତୁଳନାରେ ଓଡ଼ିଆ ସିନେମାର ସଂଖ୍ୟା ବହୁତ ବଢ଼ିଛି। ବର୍ଷକୁ ଆମେ 50ଟା 55ଟା ସିନେମା କରୁଛୁ। ଗୋଟିଏ କଥା ସ୍ୱୀକାର କରିବାକୁ ହେବ ଯେ ଓଡ଼ିଆ ସିନେମାର ବଜାରଟି ଛୋଟ। ଏଠି ଯେଉଁମାନେ ସବୁଦିନ ଓଡ଼ିଆ ସିନେମା ଦେଖନ୍ତି ବା ଓଡ଼ିଆ ସିନେମାର ଯେଉଁମାନେ ସବୁଦିନିଆ ଦର୍ଶକ, ତାଙ୍କ ପାଇଁ ସିନେମା ହଲ୍ ନାହିଁ। ବଲିଉଡ଼ର ପ୍ରଭାବ ଏତେ ବେଶୀ ପଡ଼ିଗଲାଣି ଆମ ଉପରେ ଯେ ଆମେ ଆଗ ହିନ୍ଦୀ ସିନେମା ଦେଖୁଛୁ, ଓଡ଼ିଆ ସିନେମାକୁ ଦ୍ୱିତୀୟ ଭାବରେ ପ୍ରାଧାନ୍ୟ ଦେଉଛୁ। ଓଡ଼ିଆ ସିନେମା ସଂଖ୍ୟା ଯେତେବେଳେ ବଢ଼ି ବଢ଼ି ଯାଉଛି, ହଲ୍ ସଂଖ୍ୟା ବଢ଼ୁନାହିଁ ଏବଂ ସେଥିପାଇଁ ସେଇ ଦୃଷ୍ଟିରୁ ହୁଏତ ହଲ୍ ଓନରମାନେ ଚାହିଁଲେ ନାହିଁ ଯେ ମୁଖାଗ୍ନିକୁ ହଲ୍ ଦିଆ ହଉ। ସେମାନେ ଭାବିଲେ ଯେ ମୁଖାଗ୍ନି ହୁଏତ ଏତେ ଭଲ ବିଜନେସ୍ କରିବ ନାହିଁ ଯାହା ବଲିଉଡ଼ ବିଜନେସ୍ କରୁଛି। ତେଣୁ ମୋଟାମୋଟି ଭାବରେ ହଲ୍ ଓନରଙ୍କର ବି ଓଡ଼ିଆ ପ୍ରୀତି ନାହିଁ। ଓଡ଼ିଆ ସିନେମାକୁ ଯେତିକି ପ୍ରାଧାନ୍ୟ ଦିଆଯିବା କଥା ସେମାନେ ଦେଉନାହାନ୍ତି। ଏଠି ସିଧାସଳଖ ପ୍ରଶ୍ନ ଉଠୁଛି ଯେ ଥିଏଟର ହଲ୍ ନଥିଲେ ସିନେମା ଚାଲିବ କେଉଁଠି?
ଆପଣ ଯେଉଁ କହିଲେ ଓଡ଼ିଆ ଲୋକ, ଓଡ଼ିଆ ସରି, ହଲ୍ରେ ଓଡ଼ିଆ ମାନେ ମାଲିକଙ୍କ ତାଙ୍କର ମାନେ ଓଡ଼ିଆ ଫିଲ୍ମ ପ୍ରତି ଇଏ ରହୁନି, ତ ଏଠି ଲାଗୁଛି ନା ଯେ ମଲ୍ଟିପ୍ଲେକ୍ସର ଯେଉଁମାନେ ଓନର୍ ରହୁଛନ୍ତି, ଅଣ ଓଡ଼ିଆ ମାନେ ହେଉ କି ଯିଏ ହେଉ, ସେମାନେ ସିଙ୍ଗିଲ୍ ଥିଏଟରକୁ ବନ୍ଦ କରିବାରେ ତାଙ୍କର କିଛି ହାତ ରହୁଛି?
ସେ ପ୍ରସଙ୍ଗକୁ ମୁଁ ଯିବି ନାହିଁ। ତେବେ ପ୍ରସଙ୍ଗ ହେଉଛି ଓଡ଼ିଆ ସିନେମାର ଦର୍ଶକ କେତେ? ଓଡ଼ିଆ ସିନେମାର ଯେଉଁମାନେ ଦର୍ଶକ, ସେମାନେ ସହରରେ ରହନ୍ତି ନା ଗାଁରେ ରହନ୍ତି? ଆମକୁ ଓଡ଼ିଆ ସିନେମାର ଦର୍ଶକ କିଏ ସେ ଟାର୍ଗେଟଟା ଫିକ୍ସ କରିବାକୁ ପଡ଼ିବ ଯେ 80 ଦଶକରେ ବା 90 ଦଶକରେ ବା 2000 ବେଳକୁ ବା 2010 ବେଳକୁ କେଉଁମାନେ ଓଡ଼ିଆ ସିନେମା ଦେଖୁଥିଲେ ଏବଂ ଓଡ଼ିଆ ସିନେମା କେଉଁମାନେ ବର୍ତ୍ତମାନ ଦେଖୁଛନ୍ତି, ସେଇ ଡାଟାବେସ୍, ସେଇ ଡକୁମେଣ୍ଟେସନ୍ ଆମେ କଲେଣି କି? ଯଦି ଆମେ କଲେଣି, ତାହେଲେ ସେମାନଙ୍କ ପାଇଁ ସିନେମା ଥିଏଟର ବା ସିନେମା ହଲ୍ ଅଛି କି? ସିନେମା ଅର୍ଥ ତ ନୁହଁ ଆମେ ମୋବାଇଲରେ ସିନେମା ଦେଖିବା ବା OTT ପ୍ଲାଟଫର୍ମରେ ସିନେମା ଦେଖିବା, ବଡ଼ ସ୍କ୍ରିନ୍ରେ ସିନେମା ଦେଖିବା। ବଡ଼ ସ୍କ୍ରିନ୍ରେ ସିନେମା ଦେଖିବା ପାଇଁ ବିଭିନ୍ନ ଗ୍ରାମାଞ୍ଚଳରେ ହେଉ ବା ଯେଉଁଠି ଓଡ଼ିଆ ଦର୍ଶକମାନେ ଓଡ଼ିଆ ସିନେମା ଦେଖନ୍ତି, ସେଇଠି ଥିଏଟର ହଲ୍ ଅଛି କି? ସେଇଠି ଥିଏଟର ହଲ୍ ନାହିଁ। ଅଧିକାଂଶ ଡିଷ୍ଟ୍ରିକ୍ଟରେ ଯେଉଁଠି ପୁରୀ, ଧରାଯାଉ ପୁରୀ, ପୁରୀ ହେଉଛି ଓଡ଼ିଆ ସିନେମାର ଏନ୍ତୁଡ଼ିଶାଳ। ପ୍ରଥମ ଓଡ଼ିଆ ସିନେମା ସେଠି ରିଲିଜ୍ ହେଇଥିଲା, ସେଠି ସିନେମା ହଲ୍ ନାହିଁ। ସମ୍ବଲପୁର ସିନେମା ହଲ୍ ନାହିଁ, ବଲାଙ୍ଗୀର ସିନେମା ହଲ୍ ନାହିଁ, ବହୁତ ଜାଗାରେ, ବାରିପଦା ସିନେମା ହଲ୍ ନାହିଁ, ବହୁତ ଜାଗାରେ ସିନେମା ହଲ୍ ନାହିଁ। ଏଣୁ ଓଡ଼ିଆ ସିନେମାଟେ କଲେ ଦର୍ଶକଙ୍କ ପାଖକୁ ପହଞ୍ଚିବ କିପରି? ସେଇଥିପାଇଁ ମୁଁ କହୁଥିଲି ଯେ ବର୍ତ୍ତମାନ ସମୟ ଆସିଛି ଗୋଟେ ମୋବାଇଲ ଥିଏଟର ବା ଭ୍ରାମ୍ୟମାଣ ସିନେମା ହଲ୍ କରିବା ପାଇଁ। ଏ ବିକଳ୍ପ ବାଛିବା ପାଇଁ ପ୍ରଯୋଜକମାନେ ନିହାତି ବାଧ୍ୟ। ସେମିତି ହେଲେ ହିଁ ଓଡ଼ିଆ ସିନେମା ଓଡ଼ିଆ ଦର୍ଶକଙ୍କ ପାଖକୁ ପହଞ୍ଚି ପାରିବ, ନହେଲେ ଦର୍ଶକ ପାଖରେ ସୁଯୋଗ ହିଁ ନାହିଁ, ସୁବିଧା ହିଁ ନାହିଁ ସିନେମା ଦେଖିବା ପାଇଁ। ଏବଂ ଏଥିପାଇଁ କାହାକୁ ଦୋଷ ଦେଇକି ବି ଲାଭ ନାହିଁ। ହଲ୍ ଓନରକୁ ଦୋଷ ଦେଇକି ଲାଭ ନାହିଁ, ସେମାନେ ଚାହିଁବେ ଆମର ବିଜନେସ୍ ହଉ ବୋଲି। ଏବଂ ଓଡ଼ିଆ ସିନେମା ଏମିତି ଦୁସ୍ଥିତିରେ ପହଞ୍ଚିଛି ଯେ ବହୁତ ଖରାପ ସିନେମା ଭିତରେ ଭଲ ସିନେମାଟା ହଜିଯାଉଛି। ଭଲ ସିନେମା ଯେ ବିଜନେସ୍ କରିପାରିବ ନାହିଁ ଏକଥା ବି ନୁହଁ, କିନ୍ତୁ ବିଜନେସ୍ କରିବା ପାଇଁ ସ୍କୋପ୍ ବି ନାହିଁ। ଏବଂ ଯେଉଁ ସିନେମା ହଲ୍ ଓନର୍ ମାନେ ଅଛନ୍ତି, ସେମାନେ ବିଜନେସ୍ ଖୋଜୁଛନ୍ତି। ତାଙ୍କର ଗୋଟେ ବଦ୍ଧମୂଳ ଧାରଣା ହେଇଯାଇଛି ଯେ ଓଡ଼ିଆ ସିନେମା ଏତେ ଦୁସ୍ଥିତିରେ ଅଛି ଯେ ହୁଏତ ଚାଲିବ ନାହିଁ। ଏହା ହେଉଛି ବର୍ତ୍ତମାନର ସଙ୍କଟ ସିନେମା ପାଇଁ। ଓଡ଼ିଆ ସିନେମା ପାଇଁ ସିନେମା ହଲ୍ ନାହିଁ। ଆମକୁ ତା'ର ବିକଳ୍ପ ବ୍ୟବସ୍ଥା ଖୋଜିବାକୁ ପଡ଼ିବ ଏବଂ ଏକ ନିର୍ଦ୍ଦିଷ୍ଟ ନିଷ୍କର୍ଷରେ ପହଞ୍ଚିବାକୁ ପଡ଼ିବ।
ମାନେ ଟେଲି ସିନେମା କେମିତି ଏଠି ଚାଲୁଛି?
ଟେଲି
ଟିଆରପି ଭଲ ହେଉଛି ବୋଲି ଲୋକ ଆଉ ମାନେ ଟିଭି ମାନେ ଆଉଥରେ ତିଆରି କରିବାକୁ ଆଗକୁ ବଢ଼ୁଛନ୍ତି।
ଟେଲି ସିନେମା ଆଉ ସିନେମା ଏକା କଥା ନୁହଁ। ଟେଲି ସିନେମାର ଉପାଦାନ ଯାହା, ବଡ଼ ପର୍ଦ୍ଦାର ଉପାଦାନ ସେଇଆ ନୁହଁ। ଟେଲି ସିନେମା ଅର୍ଥ ହେଉଛି ଆପଣଙ୍କ ଟିଭିରେ ଦେଖିବେ, OTT ପ୍ଲାଟଫର୍ମରେ ଦେଖିବେ ବା ମୋବାଇଲରେ ଦେଖିବେ। ଟେଲି ସିନେମାର ଦର୍ଶକ ସଂଖ୍ୟା ମାନେ ସାରା ପୃଥିବୀରେ ଅଛନ୍ତି, ନୁହଁ କି? ସାରା ପୃଥିବୀର ଲୋକ OTT ପ୍ଲାଟଫର୍ମକୁ ଆକ୍ସେସ୍ କରିପାରିବେ, ମୋବାଇଲକୁ ଆକ୍ସେସ୍ କରିପାରିବେ, ୟୁଟ୍ୟୁବକୁ ଆକ୍ସେସ୍ କରିପାରିବେ ବା ବିଭିନ୍ନ ଫର୍ମକୁ ଆକ୍ସେସ୍ କରିପାରିବେ। ଓଡ଼ିଆ ସିନେମାକୁ ସେମିତି ଆକ୍ସେସ୍ କରିହେବ କି? ଆକ୍ସେସ୍ କରିହେବନି। ମୁଁ ସେଥିପାଇଁ ଆଗରୁ କହିଲି ଯେ ଆମର ବଜାରଟି ଛୋଟ, ଓଡ଼ିଆ ସିନେମା ପାଇଁ ବଜାରଟି ଛୋଟ। ଏବଂ ଟେଲି ସିନେମା କଥା ଯାହା ଆପଣ କହିଲେ, ଟେଲି ସିନେମାର ନିର୍ମାଣ ଶୈଳୀ ଏବଂ ବଡ଼ ପର୍ଦ୍ଦାର ନିର୍ମାଣ ଶୈଳୀ ଏକା କଥା ନୁହଁ। ଏଠି ଆପଣ ଜୀବନକୁ ଦେଖିବେ, ସେଠି ଟେଲି ସିନେମାରେ ଆପଣ କ୍ଲୋଜ୍ ସଟ୍ ନେବାକୁ ବାଧ୍ୟ। ସେଠି ଲଙ୍ଗ୍ ସଟ୍ ବା ମିଡ୍ ସଟ୍ରେ ଯଦି ଆପଣ ସୁଟ୍ କରୁଛନ୍ତି, ତାହା ଝାପ୍ସା ଦିଶିବ। କିନ୍ତୁ ବଡ଼ ପର୍ଦ୍ଦାରେ ଆପଣ ଲଙ୍ଗ୍ ସଟ୍ ବା କ୍ଲୋଜ୍ ସଟ୍, ବଡ଼ ପର୍ଦ୍ଦାର ଚଳଚ୍ଚିତ୍ରର ଗ୍ରାମାର ଅଲଗା ଏବଂ ଛୋଟ ପର୍ଦ୍ଦାର ଟେଲି ସିନେମା ଯାହା କହୁଛନ୍ତି ତାର ଗ୍ରାମାର ଅଲଗା। ଯଦି
ତାହେଲେ ଆମେ କେମିତି ଜାଣିବା ଯେ ଭ୍ରାମ୍ୟମାଣ ସିନେମା ଯେଉଁ ଗାଁ ଗାଁ ବୁଲିକି ଯଦି ଆମେ କରିବା, କେମିତି ଜାଣିବା ଯେ ସେଇ ଜାଗାରେ ଦର୍ଶକ ଅଛନ୍ତି?
ଆପଣଙ୍କ ଯାତ୍ରା କେମିତି ହେଉଛି? ଯାତ୍ରା ବି ତ ଯାଇକି ପହଞ୍ଚୁଛି ନା, ଯାତ୍ରା ବି ତ ଯାଇକି ପହଞ୍ଚୁଛି, ଗାଁରେ ପହଞ୍ଚୁଛି, ସହରରେ ପହଞ୍ଚୁଛି। ଏବଂ ଏକଥା ନୂଆ କଥା ନୁହଁ। 60 ଦଶକରେ, 50 ଦଶକରେ ଯେତେବେଳେ ସିନେମା ହଲ୍ ସଂଖ୍ୟା ବହୁତ କମ୍ ଥିଲା, ଓଡ଼ିଶାରେ ଭ୍ରାମ୍ୟମାଣ ଥିଏଟର ହେଉଥିଲା। ତମ୍ବୁ ଟାଣିକି, ପ୍ରୋଜେକ୍ଟର ଚଲେଇକି, ସିଟ୍ ପକେଇକି ସେଠି ସିନେମା କରୁଥିଲେ ଏବଂ ଲୋକ ଦେଖୁଥିଲେ।
ଏଇଠି ମୁଁ ମଝିରେ ପଶିବାକୁ ଚାହିଁବି ଆଉ ଥରେ। ଯଦି ଯାତ୍ରା କଥା ଉଠେଇଛନ୍ତି, ଯାତ୍ରା ପାଇଁ ଯେତିକି ପ୍ରଚାର ପ୍ରସାର କରାଯାଉଛି, ଅଟୋ ହେଉ କି ଯେଉଁ ଜାଗାରେ ପଡ଼ିଥିବ ସେଠି ବୁଲି ବୁଲି କୁହାଯାଉଛି, ଆଉ କିନ୍ତୁ ଓଡ଼ିଆ ଫିଲ୍ମ ଯଦି ସେଇ ଜାଗାରେ ଯିବ, ସେଠି ଅଟୋ ପ୍ରଚାର ପ୍ରସାର ପାଇଁ ପ୍ରଯୋଜକମାନେ ପ୍ରମୋସନ୍ ପାଇଁ ଖର୍ଚ୍ଚ କରିବେ କି?
କରିବେନି କାହିଁକି?
ଯଦି କରିବେ, ତାହେଲେ ଏଠି ମାନେ ଆମେ ନିଜେ ମାନେ ଫିଲ୍ କରିଛୁ ଯେ ସେମାନେ ଖର୍ଚ୍ଚ କରୁନାହାନ୍ତି,
ସେମାନେ ଖର୍ଚ୍ଚ କରିବା ଉଚିତ।
ପ୍ରମୋସନରେ ଖର୍ଚ୍ଚ କରୁନାହାନ୍ତି।
ପ୍ରମୋସନ୍ ପାଇଁ ପ୍ରଯୋଜନା ସଂସ୍ଥାର ଗୋଟେ ନିର୍ଦ୍ଦିଷ୍ଟ ସିଂହଭାଗ ଥାଏ। ଏମିତି ବି ହେଇଛି, ଅତୀତ କଥା କହୁଛି, ଏମିତି ବି ହେଇଛି ସିନେମାର ପ୍ରଯୋଜନାରେ ଯେତିକି ଖର୍ଚ୍ଚ ହେଇଛି, ସିନେମାର ପ୍ରସାରଣ ପାଇଁ ଏବଂ ପ୍ରଚାର ପାଇଁ ଅଧିକ ଖର୍ଚ୍ଚ ହେଇଛି। ଏଠି ତ ପୁଣି ସମୟ ଥିଲା ହେଲିକପ୍ଟର ଉଡ଼ଉଥିଲେ। ଆପଣ ଜାଣିଛନ୍ତି କି ନାହିଁ, ହେଲିକପ୍ଟରରୁ ଲିଫଲେଟ୍ ବଣ୍ଟା ହେଉଥିଲା। ଗୋଟେ ଲିଫଲେଟ୍ ପରମ୍ପରା ଥିଲା ସେତେବେଳେ। ଲିଫଲେଟ୍ ବଣ୍ଟା ହେବ, ସେଥିରେ ତାକୁ ଲିଫଲେଟ୍ ହୁଏତ ଖବରକାଗଜ ଭିତରେ ଯିବ ବା ଲିଫଲେଟ୍ ବଣ୍ଟା ହେବ, ଲୋକ ଜାଣିବେ। ଗୀତ ବହି ହେଉଥିଲା। ସେସବୁ ତ ସିନେମାକୁ ପ୍ରଚାର କରିବା ଗୋଟେ ମାଧ୍ୟମ ଥିଲା। ଶୋ କାର୍ଡ଼ ହେଉଥିଲା, ସିନେମା ହଲ୍ ଆଗରେ ଶୋ କାର୍ଡ଼ ଲାଗୁଥିଲା। ତେଣୁ ଆମେ ଦୂରେଇ ଯାଇଛୁ। ବର୍ତ୍ତମାନ ଡିଜିଟାଲ ଫର୍ମରେ କାମ କଲାବେଳକୁ ବର୍ତ୍ତମାନ ଆମେ ପ୍ୟାନୋରାମିକ୍ ଫର୍ମରେ ଯେତେବେଳେ କାମ ହେଉଥିଲା, ସେଇ ଫର୍ମୁଲାଟାକୁ ଛାଡ଼ି ଦେଇଛୁ। ଆମକୁ ପ୍ରଚାର ପ୍ରସାର ପାଇଁ ଏବଂ ଲୋକଙ୍କ ପାଖରେ ସିନେମା କେମିତି ପହଞ୍ଚିବ, ସେଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ବାଟ, ନିର୍ଦ୍ଦିଷ୍ଟ ଧାରା ବିଚାର ବିମର୍ଶ ପରେ ସ୍ଥିର କରିବାକୁ ପଡ଼ିବ, ନହେଲେ ଆଉ କିଛି ହେବ ନାହିଁ।
ଏଠି ଆଉ ଗୋଟେ ଆସୁଛି କି ଆମ ସିନେମାରେ ଦମ୍ ନାହିଁ ବୋଲି ଆମେ ପ୍ରଚାର କରୁନୁ କି? ଯେଉଁମାନେ ପ୍ରଚାର କରୁନାହାନ୍ତି, ଆମେ ଜାଣିଛେ ଆମ ସିନେମାରେ ଦମ୍ ନାହିଁ, ତେଣୁକରି ଆମେ ଗୋଟେ
ଯଦି ଆମ ସିନେମାରେ ଦମ୍ ନାହିଁ, ତାହେଲେ ସିନେମା କାହିଁକି କରିବା? ଯଦି ଆମ ସିନେମାରେ ଦମ୍ ନାହିଁ ବୋଲି ଆମେ ଜାଣୁଛୁ, ପ୍ରଯୋଜକ ଜାଣୁଛି, ତାହେଲେ ସିନେମା କାହିଁକି କରିବେ? ସେ ଅନ୍ୟ କିଛି କରନ୍ତୁ।
ସେମାନେ ବା କହୁଛନ୍ତି ଆମେ ଏଠି ଆମ ଟ୍ୟାକ୍ସଟା ଶୋ କରିବା ପାଇଁ ସିନେମା କରୁଛୁ।
ସେଇଟା ତ ବହୁତ ଖରାପ କଥା, ସେଇଟା ବହୁତ ଖରାପ କଥା। ଟ୍ୟାକ୍ସ ଶୋ କରିବା, ଟ୍ୟାକ୍ସକୁ ସେଭ୍ କରିବା ପାଇଁ ଯଦି ସିନେମା କରୁଛନ୍ତି, ଆଉ ସେମିତି କିଛି ବାଟ ଅଛି, ସିନେମା କଲେ ଟ୍ୟାକ୍ସ ଦେବାକୁ ପଡ଼ୁନି ବୋଲି ଯଦି ଭାବୁଛନ୍ତି, ତାହେଲେ ସେମାନେ ସିନେମା କରିବା ଉଚିତ ନୁହଁ। ଅନ୍ୟ କିଛି କରନ୍ତୁ, ଆଳୁ ବେପାର କରନ୍ତୁ, ଶାଗ ବେପାର କରନ୍ତୁ, ଯାହା କରନ୍ତୁ, କିନ୍ତୁ ସିନେମା ବେପାର କରି ସିନେମାକୁ କଳୁଷିତ ନ କରନ୍ତୁ, ଯଦି ସେମାନେ ସେୟା କରୁଥାନ୍ତି।
ତାମାନେ ମାଙ୍କଡ଼ ହାତରେ ଯେଉଁ ଶାଳଗ୍ରାମଟା ପଡ଼ିଯାଏ, ମାଙ୍କଡ଼ ଜାଣିଶୁଣି ତାହେଲେ ଶାଳଗ୍ରାମଟାକୁ ନେଉଛି। ମାନେ ଅଣ ପ୍ରଯୋଜକ ହୁଅନ୍ତୁ, ମାନେ କିଛି ଏକ୍ସପିରିଏନ୍ସ ହିଁ ନାହିଁ ତାଙ୍କର, ସେଇମାନେ ନେଉଛନ୍ତି, ସିନେମା କରୁଛନ୍ତି।
ମାଙ୍କଡ଼ ହାତରେ ଶାଳଗ୍ରାମ ଧରାଇଲା କିଏ? ପ୍ରଶ୍ନ ବର୍ତ୍ତମାନ ସେଠି, ମାଙ୍କଡ଼ ହାତରେ ଶାଳଗ୍ରାମଟି ଧରାଇଲା କିଏ?
ମାଙ୍କଡ଼ ତ ଏଠି ଆପେ ଆପେ ଧରୁଛି ସିନେମାଟିକୁ, ନିଜେ ନିଜେ କରୁଛି।
ତାକୁ ମାଙ୍କଡ଼ ହାତରେ ଯେଉଁମାନେ ଶାଳଗ୍ରାମ ଧରେଇଛନ୍ତି, ସେମାନେ ହିଁ ବଡ଼ ଦୋଷୀ।
ସେମାନେ ତ ଆମରି ଲୋକମାନେ।
ମାଙ୍କଡ଼କୁ କହିଲେ ପରା, ସେମାନେ ହିଁ ବଡ଼ ଦୋଷୀ। ମାଙ୍କଡ଼କୁ ଶାଳଗ୍ରାମର ମୋହ ଦେଖେଇଲା କିଏ? ଯିଏ ମୋହ ଦେଖେଇଲା, ଯେଉଁ ମାଙ୍କଡ଼କୁ ଶାଳଗ୍ରାମର ମୋହ ଯେଉଁମାନେ ଦେଖେଇଛନ୍ତି, ସେମାନେ ବଡ଼ ଦୋଷୀ।